ଚଣ୍ଡିଗଡ଼ ପ୍ରାଚୀନ କଳାକେନ୍ଦ୍ର ତରଫରୁ ଆୟୋଜିତ ହେବ ଦୀକ୍ଷାନ୍ତ ସମାରୋହ। ଜାନୁଆରୀ 12 ତାରିଖରେ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେବ ଏହି ସମାରୋହ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଭୁବନେଶ୍ୱରର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ଅନୁଷ୍ଠାନର ସଚିବ ସଜଲ କୌସର। ତେବେ ଏହି ଅବସରରେ ପ୍ରସିଦ୍ଧ ନିର୍ଦ୍ଦେଶକ ତଥା ଚଳଚ୍ଚିତ୍ର ନିର୍ମାତା ହିମାଂଶୁ ଶେଖର ଖଟୁଆ, କବି ରାକ୍ଷକ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ସହ ତବଲା ବାଦକ ପଣ୍ଡିତ ଉମେଶ ଚନ୍ଦ୍ର କରଙ୍କୁ ସମ୍ମାନିତ କରାଯିବ। ଏହାସହ 280ଟି ସ୍ୱୀକୃତିପ୍ରାପ୍ତ କେନ୍ଦ୍ରରୁ 600ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯିବ।
To Art and Culture, working on the pattern of Open University of Music, Dance and Fine Arts Painting. इनका 10th convocation है उड़ीसा स्टेट का, उड़ीसा रीजन का 10th convocation है और इसमें हमारा सुबह कॉन्वोकेशन है और शाम को एक कल्चरल इवेंट है और इसमें हमारे जो विशारद बी म्यूज़ और भास्कर एम म्यूज़ के जो स्टूडेंट्स हैं उनको जो है डिप्लोमाज एंड सर्टिफिकेट्स अवार्ड किए जाएंगे।